ଫ୍ରେଣ୍ଡସ୍, ହାଇ କର।
Hi friends.
ଜୋରସେ କହ।
Hi friends.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଗୁନୁ ମାମା ପୁରା ସକାଳୁ ସକାଳୁ ବାହାରିକି ପୁରା ରେଡ଼ି, ଫୁଲେଇ ରେଡ଼ି, ପୁରା ଫୁଲେଇ ସୁନ୍ଦରୀ ରେଡ଼ି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ତ ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓକୁ ଏମିତି ସବୁବେଳେ ଦେଖୁଥାନ୍ତୁ, ତ ମୁଁ ଯେମିତି ବହୁତ ଆଗକୁ ଯାଇପାରିବି। ଆପଣମାନେ ମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ବଢ଼ିପାରିବି। ମୋ ଭିଡ଼ିଓକୁ ଯେତେ ଆପଣମାନେ ଭଲ ପାଇବେ, ଯେତେ ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଉଠିକିନା ଋଷି ବାବାକୁ ତେଲ ହରକା, ଉଠିଲିଣି, ଋଷି ବାବାକୁ ଏବେ ତେଲ ହରକା ସବୁ ଲଗାଉଛି। ଋଷି ବାବା ତେଲ ଲଗାଉଛି। ହାଇ କରିଦେ ବାବା, ହାଇ କରିଦେ ବାବା, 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 ବାବା ଖୁସି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଖାଲିଟାରେ ଏଇଟା ତାର ଗୋଟେ କାଶ, ନୂଆ କାଶ ଗୋଟେ କାଢ଼ିଛି ଏଥର। ଏମିତିକା ଏମିତିକା କାଶୁଛି, ଖାଲିଟାରେ କାଶ। ତ ମୁଁ ଯାଏ ତାକୁ ଫଟାଫଟ ତେଲ ଲଗେଇ ନିଏ, ତ ଗାଧେଇକିନା ଆସେ, ତାପରେ ଆପଣମାନଙ୍କ ସହ କଥା ହେବି। ଋଷିକୁ ତେଲ ଲଗେଇ ସାରିଦେଲି। ତ ଆଜି ବହୁତ ସାରା କାମ ଅଛି। କାଲି ଋଷିର ଅନ୍ନପ୍ରସନ୍ନ ଅଛି। ତ ଆଜି ବହୁତ ସାରା ଘର ସଫାସୁଫି କରିବାର ଅଛି, ସବୁ ସଫା କରିବାର ଅଛି, ପଲଙ୍କ ତଳ ସବୁ ଝାଡ଼ୁ ହେରିକା ମାରିବାର ଅଛି। କିଛି କାମ ହେଇନି। ଏବେ ଯାଉଛି, ରୁମ୍ଟା ଟିକେ ଭଲ ଭାବରେ ସଜାଡ଼ି ଦେବି। ବହୁତ ସାରା ଅଳିଆ ହେଇକି ପଡ଼ିଛି। ତ ଯାଉଛି ଏବେ ଫଟାଫଟ ସଫା କରିନେବି, ତାପରେ ଗାଧୋଇବା ପାଇଁ ଯିବି, କାହିଁକିନା ଅଳିଆ ହେବ, ଗାଧୋଇବା ସ୍ଥଳ ସଫା କରିବା ପାଇଁ ଭଲ ଲାଗିବନି। ଗରମ ଦିନ ବି ଧୂଳି ମଳି ଅଳନ୍ଧୁ ହେରିକା ସବୁ ଅଛି। ଆଉ ସବୁ ଏବେ ଭଲ ଭାବରେ ଝାଡ଼ିକିନା ସଫା କରିବି, ତାପରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଏବେ ସବୁ ସଜାସଜି ସରିଗଲାଣି। ଖାଲି ଚେୟାରରେ ଜାଗା ଅଛି, ସେଟା ଧୋଇବି, ଆଉ ଆର ଆଡ଼େ ଅଛି ସବୁ ଧୋଇବା ପାଇଁ। ତ ଏବେ ସବୁ ସଜାସଜି କରି ସବୁ ଶେଷ। ମୋ ଟେଡ଼ିଟାକୁ ସେଇଠି ରଖିବି ଚେୟାରରେ, ତାକୁ ଏମିତିକା ତଳେ ରଖିଦେଇଛି, ଜରି ମିଶା ଅଛି। ତେବେ ଯିବି ଟିକେ ଫ୍ୟାନ୍ ତଳେ ବସିକି ତାପରେ ଚାଲିଯିବି ଗାଧୋଇବା ପାଇଁ। ତ ମାନେ ଗାଧୋଇତେ ବାହାରିଲାକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି କାମ ଦେଖାହେଉଛି। ତ ମୁଁ ଯାଏ କାମ ସାରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ସାରିକି ଗାଧୋଇକି ପଳେଇ ଆସିଲିଣି। କାଚାକୁଚି ମଧ୍ୟ ବହୁତ ଥିଲା, ତ ଲୁଗା ଶୁଖେଇନି। ଏବେ ଯିବି ଲୁଗା ଶୁଖେଇଦେବି। ରିଷି ବାବା ଏଠି ଖେଳୁଛି। ମାନେ ବହୁତ ସାରା ଆଜି ଲୁଗା ଅଛି। ଏବେ ଯିବି ଗୋଟେ ଗୋଟେ କରିକି ସବୁ ଶୁଖେଇବି। କାଲି ଋଷିର ଅନ୍ନପ୍ରସନ୍ନ, ତ ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କାହା କାହା ପାଇଁ ଡ୍ରେସ୍ ଆସିଛି, କେମିତିକା ଆସିଛି। ଡ୍ରେସ୍ଟା ମୁନୁ ପାଇଁ ଅଣାହେଇଛି, ମାନେ ସାନ ପାଇଁ ଅଣାହେଇଛି, ସାନ ଝିଅ ପାଇଁ। ଏଇଟା ଗୁନୁ ପାଇଁ ଅଣାହେଇଛି। ଏଇ ପ୍ୟାଣ୍ଟଟା ଆଣିଛନ୍ତି ଗୁନୁ ଆଉ ମୁନୁଙ୍କ ପାଇଁ, ଆଉ ସେ ସାର୍ଟଟା। ଆଉ ଋଷି ପାଇଁ ଯେଉଁଟା ଅଣାହେଇଛି ସେଟା ମୁଁ ଆଜି ଦେଖେଇବିନି, ଋଷି ବାବା କାଲି ପିନ୍ଧିଲେ ଆପଣମାନେ ଦେଖିବେ। ଋଷି ବାବା ତ ପୁରା ହ୍ୟାପି ହ୍ୟାପି ପୁରା। କାଲି ପାଖରେ ସେ ଖାଇବ ସବୁ, ଯାହା ଦେଖିଲା ବେଳକୁ ଖାଲି କାନ୍ଦୁଥିଲା, ସବୁ ଏଇନା ଖାଇବ। ତ ଆମ ରୋଷେଇ ଏଇନା ପର୍ଯ୍ୟନ୍ତ ବି ଆମେ ଷ୍ଟାର୍ଟ କରିନେ, 12ଟା ବାଜିଲାଣି। ଏବେ ଯିବା ରୋଷେଇ ହେରିକା ସବୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲାଣି। ଆମେମାନେ ଏଇଠି ବସିଛେ ଖାଇ ପିଇ ସାରିକିନା। ତ ଆଜି ରୋଷେଇରେ ହେଇଥିଲା, ନାନୀ କହିବେ ଆଜି କି ସବୁ ଶସ୍ୟ କରିଥିଲେ।
ବଡ଼ା ଆଳୁ, ସୁଜୁନା ଛୁଇଁ, ତାକୁ ଝୋଳ ହେଇଥିଲା, ଆଉ ଶାଗ, ସୁସୁଣ୍ଡି ଶାଗ ଭଜା ହେଇଥିଲା।
କଲରା, ପୋଟଳ,
କଲରା, ପୋଟଳ, କାଙ୍କଡ଼ ଚିପ୍ସ ହେଇଥିଲା।
ସାଲାଡ଼।
ସାଲାଡ଼, କାକୁଡ଼ି, ପିଆଜ, ବିଲାତି, ଦହି।
ସାଲାଡ଼, ଦହି। ତ ଖିଆପିଆ ସରିଲା, ବାସନ ଫାସନ ମଜାମଜି ବି ସରିଛି। ଏଠି ଛୁଆମାନେ ଜଣେ ଶୋଇଯାଇଛି ଆଉ ଦୁଇ ଜଣ ଯାତ୍ରା କରିଛନ୍ତି। କାଲି ଋଷିର ଅନ୍ନପ୍ରସନ୍ନ ପାଇଁ ଆମେ ପ୍ରିପେୟାର ଚାଲିଛି, କ'ଣ କ'ଣ ସବୁ କରୁଛି। ଏଠି ଡ୍ରଇଂ ସିଟ୍ରେ ବସିକି ଆପଣମାନଙ୍କୁ ଦେଖେଇବି। ତ କାଲି ଆପଣମାନେ ସମସ୍ତେ ଜାଣିପାରିବେ ଆମେ କ'ଣ କରୁଛେ ନାନୀ ସହିତ ବସିକି। ତ ଆମେ କ'ଣ କରୁଛେ କାମ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛେ। ଆମର ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ମାନେ ପ୍ରବଳ ପ୍ରବଳ ମାନେ ଅଳ୍ପ ସ୍ୱଳ୍ପ ବର୍ଷା ହେଉଛି। ପାଗ ବି ପୁରା ମେଘୁଆ ମେଘୁଆ କରିଛି। ସେଲାଇ ଗେଲି ମାମା ଆମ ଶୋଇପଡ଼ିଛି। ଏହା ବସିକି ଯାତ୍ରା କରୁছে। ଆଙ୍କ ନିଦ ନାହିଁ କି ଆମକୁ ବି ଶୋଇବା ପାଇଁ ଦେଉନାହାନ୍ତି। ତ ଆଜି ବହୁତ ଲେଟ୍ ବି ହେଇଗଲାଣି, 12ଟା ପାଖାପାଖି ଆମେ ଆଜି ରୋଷେଇ ଷ୍ଟାର୍ଟ କଲେ। ବହୁତ ସାରା ଢେର ସାରା ଆଜି କାମ ଥିଲା। ତ କାଚା ଧୁଆ, ଘର ସଜାସଜି ହେଲେ ବି ଆଉ ଅଳ୍ପ ସ୍ୱଳ୍ପ ବହୁତ ବାକି ଅଛି।
ଆଉ ଅଳ୍ପ ସ୍ୱଳ୍ପ କି ଅଛି। ତ କାଲି ତ ଆହୁରି ବେଶୀ ପୁରା ଜାଦା ଜାଦା କାମ।
देखिए ज्यादा काम।
ଦାଦା କାମ। ତୁମ ମେଡ଼ିସିନ କେମିତି ଧରିଛୁ? ଏବେ ଆମର କାମ ସବୁ ଶେଷ। ଏବେ ମ୍ୟାଗି କରାହବ। ନାନୀ ଏଠି କାଟୁଛନ୍ତି। ଗରମା ଗରମ ଚା ବି ରେଡ଼ି। ଚା ପିଇବା। ନାନୀ ଟିକେ କମ୍ ପିଇବେ, ମୁଁ ଟିକେ ବେଶୀ ପିଇବି। ତ ବର୍ଷା ପାଗରେ ଏବେ ଟିକେ ଚା ପିଇବା, ତାପରେ ମ୍ୟାଗି ଖାଇବା, ତାପରେ ରୁଟି ତରକାରୀ କରିବା। ଫାଇନାଲି ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।